ଏଇଟା ହେଲା ଓରିଜିନାଲ ମଟନ ଝୋଳ କହିବାକୁ ଗଲେ। ଏଇଟା ହେଲା ଓରିଜିନାଲ ବରା।
ଯିଏ ଥରେ ଆଳୁଦମ ଦହିବରା ଖାଇଲା, ସେକେଣ୍ଡ ଟାଇମ୍ ସେ ଆସିବ ଏଇଠିକି।
ଏଇଟା ହେଲା ଆମର ଶିଳ ବଟା କାଠ ରୋଷେଇ, ଗ୍ୟାସ୍ ନାହିଁ। ଏଇଟା ଆମର ପୁରୁଣା କାଳିଆ ଆମ ବୁଢ଼ା ବାପା ଟାଇମ୍ର ସଢ଼େଇ। ଆଉ ଏ ସଢ଼େଇ କେହି ରଖୁନାହାନ୍ତି, ଆଉ ସବୁ ଗିନା।
ଯେତେ ଅଛନ୍ତି ସବୁଠୁ ଆଙ୍କର ନମ୍ବର ୱାନ୍। ପତ୍ରରେ ଦେଉଛନ୍ତି, ଭଲ ଲାଗୁଛି ଆଉ।
ସ୍ପେଶାଲି ୟାଙ୍କର ଆଳୁ କଷା ଖାଇବା ପାଇଁ ଏ କାଠିଟାକୁ ଦିଆହେଇଛି।
ହେଲା।
ନମସ୍କାର।
ନିତ୍ୟାନନ୍ଦ ବେହେରା। ତ ହେଇଗଲା 40-45 ବର୍ଷ ଏକ ପଇସା ଦୋ ପଇସା ବେପାର କରିଲା ଟାଇମ୍ରେ, ସେତେବେଳେ ସିଙ୍ଗଲ ରାସ୍ତା ଥିଲା, ସେତେବେଳେ ଟାଙ୍କିଟା ବି କାମ ହେଉଥିଲା। ମୋର ଛୁଆ ବେଳୁ ସାଇକେଲଟା ମାନେ ମେନ୍ ନା, ଆଉ ସାଇକେଲ ହାତ ଗୋଡ଼ ସବୁ ଚାଲିଲା। ଆଉ ଗାଡ଼ିଟାରେ କ'ଣ ଅଛି? କିଛି ନାହିଁ। ଗାଡ଼ିରେ ବେଶୀ ରୋଗ ବୈରାଗ। ମୁଁ ତ ହେଉଛି ପୁରୁଣା, ଆଉ ଅଛନ୍ତି ପୁରୁଣା ଗଲେଣି, ମରିଗଲେଣି କିଏ ଯେ, ତାଙ୍କ ପିଲାମାନେ ସବୁ ବେପାର କରୁଛନ୍ତି। ଆଉ ଯିଏ ଅସଲି ପୁରୁଣା ସିଏ ଶାସ୍ତ୍ରୀନଗରରେ ବେପାର କରୁଛି। ଆଉ ଏକଲା ଯାହା ମୁଁ ପୁରୁଣା ବେପାର କରୁଛି ଏକଲା ଏଇଠି। ଆଉ ଏଇଟା ହେଲା ଆଳୁଦମ, ଏଇଟା ହେଲା ଆଳୁଦମ, ଏଇଟା ହେଲା ଘୁଗୁନି, ଇଏ ହେଲା ଓରିଜିନାଲ। ତଥାପି ତ ଆମେ ଜିନିଷ ଦେଇକିନି ତ ରହିଯାଉଛି ଗୋଳିଆ ଘାଣ୍ଟିଆରେ। ନୂଆ ନୂଆ ବେପାରୀ ସବୁ ବାହାରିଗଲେଣି। ଆମର ଏଇ ଭାଇ ବହୁତ ପୁରୁଣା। ମୁଁ କହିଲି ତମେ ବହୁତ ପୁରୁଣା ଆମର ଛୁଆବେଳୁ।
ଅଟକି ଯିବେ, ମୁଁ ତ ବାସ୍ନାରେ ସେଦିନ ଖାଇକି ଚାଲି ଆସିଲି।
ମସଲା ମିଳୁନି, ଖଡ଼ଗପୁର ସବୁ ମିଳୁଛି, ଆଉ ସେଗୁଡ଼ା ସବୁ ଗୋଳିଆ ଘାଣ୍ଟିଆ। ଏଇଟା ହେଲା ଆମର ଶିଳ ବଟା କାଠ ରୋଷେଇ, ଗ୍ୟାସ୍ ନାହିଁ। ଆମର ପୂର୍ବ ପୁରୁଷ ସବୁ ଚାଲିଛି କାଠ ନା। ଆଉ ତାପରେ ଏଇ ଯେଉଁ ପତର, ଆମର କ'ଣ ଷୋଲ ଦନା ଅଛି ନା କ'ଣ? କିଛି ନାହିଁ। ପତର ଖାଇଲ, କାଠିରେ ଖାଇଲ, ଫୋପାଡ଼ିଲ। ଏଇଟା ଆମର ପୁରୁଣା କାଳିଆ ଆମ ବୁଢ଼ା ବାପା ଟାଇମ୍ର ସଢ଼େଇ। ଆଉ ଏ ସଢ଼େଇ କେହି ରଖୁନାହାନ୍ତି, ଆଉ ସବୁ ଗିନା। ସଢ଼େଇଟା ହେଲା ଆମର ଶୁଭ।
ଯେତେ ଅଛନ୍ତି ସବୁଠୁ ଆଙ୍କର ନମ୍ବର ୱାନ୍। ମୋର ହେଇଗଲାଣି 15 ବର୍ଷ ହେଲାଣି।
ଆଚ୍ଛା।
ଆଉ ଟେଷ୍ଟ କଟକ ଆଳୁଦମ ଦହିବରା ଭଳିଆ ଟେଷ୍ଟ ପୁରା।
ଆମର ଏଇଟା ଦହି ଅଛି।
ଛୁଙ୍କ ମରା ପୁରା।
ହଁ, ଛୁଙ୍କ ମାନେ ଓରିଜିନାଲ ଦହି, ଘର ଦହି। ଏଇଟା ସେଉ।
ଘରୁ ବନଉଛନ୍ତି ଦହି?
ଘରେ ମୋର କିଣା ଦହି ନାହିଁ, ଓମଫେଡ଼ ଫୋମଫେଡ଼ ନାହିଁ। ମୋର କ୍ଷୀର ଯିବ, ବରାରେ ମଡ଼ା ହେବ, ତାପରେ ଦହି ଆସିବ। ଏଇ ସବୁ ଦଳା ହେଇକିନି ଦିଆଯିବ। ଆଉ ଏ ସକ୍ସ ଫକ୍ସ ବିକ୍ରି କରୁଛନ୍ତି ସବୁ ଦହି ଫହି ଆଣି, ସେ କ'ଣ 4 ଦିନ 5 ଦିନ 15 ଦିନର ଦହି। ଆମର ତ ସେସବୁ ନାହିଁ, ସାଙ୍ଗେ ସାଙ୍ଗେ ବସିଲା ରାତିରେ, ସକାଳ ହେଲା ଚାଲିଲା, ପାଣି କ୍ଷୀର ଗଲା, ଦହି ବସିଲା, ତଟକା ସବୁ। 10ଟା ବରା ଖାଇବା ଯାଏ, ଇଏ 5ଟା ବରା ଖାଇବା ସେଇଆ। ଇଏ ହେଲା ଓରିଜିନାଲ ଜିନିଷ ପୁରା। ଖାଇଲା ମାନେ ପାଣି ବୋତଲ ଗୋଟେ ଦରକାର ପୁରା, ଏକାଟା ମାରିଦେବ 2ଟା 3ଟା ଜିନିଷ। ଆଉ କେଉଁ ଟିଫିନ୍ ଫିଫିନ୍ ନାହିଁ।
ଆଜ୍ଞା, ଭଲ।
ଚାମଚ ଗୋଟେ ଧରୁ। ତିନି ଭାଇ ବେପାର କରୁଥିଲୁ ଏଇଠି ଗୋଟାଏ ଜାଗାରେ 3 ଜଣ, ଆଉ ଅଲଗା 3 ଜଣ, 6 ଜଣ। ମାନେ ରାତି 9ଟା ଯାଏଁ ଆମର ଏଇଠି ବେପାର ଥିଲା। ଆମର ହେଉଛି first duty number, time table ସବୁ। ଆଉ ଅଇକା ସବୁ ଗଲେଣି ଭାରି ଅଲଗା ଅଲଗା ଜାଗାରେ, ବାହାସାହା ହେଇଗଲେ, ଅଲଗା ଅଲଗା ଜାଗାରେ ଷ୍ଟାଣ୍ଡ ହେଇଗଲା। ମୁଁ ମୋ କଷ୍ଟମର ଆଇଲେ ମୁଁ ବାର୍ଗେନ୍ କରେ ନା, ମୁଁ କଷ୍ଟମର ମାର୍କ କରିଦେବି କିଏ କେଉଁଟା ଖାଇବ। ଆଉ ଯିଏ ନୂଆ ଆସିଲା ତାକୁ ପଚାରିଦେବି, ଆଉ ଭାଇ ଫୁଲ୍ ଦେବି ନା ହାଫ୍ ଦେବି।
ଆଙ୍କର ଆଳୁଦମଟା ଭଲ ଅଛି।
ଯିଏ ଥରେ ଆଳୁଦମ ଦହିବରା ଖାଇଲା, ସେକେଣ୍ଡ ଟାଇମ୍ ସେ ଆସିବ ଏଇଠିକି।
15 13ଟା ହବ ଟିକେ କ'ଣ କପୁର ଦୁଇଟା ପକେଇଥିଲେ।
ଡାଇରେକ୍ଟ ସେଇଠୁ ମୁଡ଼ିକି ସେଇଠୁ ଡାଇରେକ୍ଟ।
ଆମର ସେଇ କାମ ଟିକେ କର।
ଗୋଟେ ପ୍ଲେଟ୍ କେତେ ପିସ୍ ଆସେ?
ହଁ, ଛୋଟ ଅଛି, 30 ଅଛି, 40 ଅଛି, 50 ଅଛି, ଯିଏ ଯେତିକି ଖାଇବ।
ଆରେ, ଘୁଗୁନି ଆସିଗଲା।
ହୁଁ, ଏଇଟା ଆଳୁଦମ ଆସିଲା।
ଆଳୁ ଦମ।
ସ୍ପେଶାଲି ୟାଙ୍କର ଆଳୁ କଷା ଖାଇବା ପାଇଁ ଏ କାଠିଟାକୁ ଦିଆହେଇଛି।
ବରା ଆଉ ଇଏ ଷ୍ଟାଇଲଟା କଟକ ଷ୍ଟାଇଲର ଲାଗେ ତ, ସେଥିପାଇଁ ଲେଟ୍ ହେଲେ ସରିଯାଏ, ତ ଜଲ୍ଦି ଆସିବାକୁ ପଡ଼େ ଆଉ।
ହଁ, ଠିକ୍, ଭଲ।
ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଏଇଟା।
ପତ୍ରରେ ଦଉଛନ୍ତି, ଭଲ ଲାଗୁଛି ଆଉ।
ହେଲା।
ଆଳୁ ଦୁଇଟା।
ଆସିବାଟା ହେଲା 8ଟା ଭିତରେ, ଆଉ ଯିବାଟା ହେଲା 11ଟା, 11ଟା ନାଇଁ, ସେ 10ଟା ଭିତରେ ଆଉ 10ଟା।
ନିଅ, 500 ଟଙ୍କା ରଖିବେ।
ଆରେ 10।
ଆରେ ଏଇଟା ନାହିଁ।